କେନ୍ଦୁଝର ଜିଲ୍ଲା ବଲାଣି ଷ୍ଟାଡିୟମରେ ଆଜି ଦ୍ୱିତୀୟ ଆରପି ସିଂହ ଆଣ୍ଡ ସୁଜିତ ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ରହିଥିବା ଖେଳ ପ୍ରତିଭାକୁ ଜାତୀୟ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆର୍ ଆର୍ ଲୋଜିଷ୍ଟିକ୍ ଓ ରିଧିକନ ଲୋଜିଷ୍ଟିକ୍ ସୌଜନ୍ୟରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀ ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ତହସିଲଦାର ଶ୍ରୀ ରାକେଶ କୁମାର ପଣ୍ଡା, ଏସଡିପିଓ ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ।
ଚନ୍ଦ୍ରଗୁପ୍ତ ପ୍ରସାଦ, ଓବିସି ମୋର୍ଚ୍ଚା ବିଜେପିର ଷ୍ଟେଟ୍ କନଭେନର।
ଆଜି ଯୋଉ ସେକେଣ୍ଡ ପ୍ରିମିୟର ଲିଗ୍ ହେଉଛି, ଆରପି ସିଂ ଆଣ୍ଡ ସୁଜିତ ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେ ବିଷୟରେ କ'ଣ କହିବେ?
ଆଜି ବଲାଣି କ୍ରିକେଟ ଷ୍ଟାଡିୟମ ଠାରେ ବଲାଣି ପ୍ରିମିୟର ଲିଗ୍ର ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ମୋ ସହିତ ଆମ ବଡ଼ବିଲ ତହସିଲଦାର ଏବଂ ବଡ଼ବିଲ ଏସଡିପିଓ ମଧ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବହୁତ ସୁନ୍ଦର ଆୟୋଜନ। କ୍ରିକେଟର ଗୋଟେ ମହାକୁମ୍ଭ କଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। 10 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ଆଠଟି ଟିମ୍ ଆଜି ଏଠି ଖେଳିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ସେକେଣ୍ଡ ଆରପି ସିଂ ଆଣ୍ଡ ସୁଜିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏହି ଆୟୋଜନ କରାଯାଉଛି। ଏଥିରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି ଏବଂ 10 ଦିନ ବହୁତ ସୁନ୍ଦର ଭାବରେ ଖେଳ ଚାଲିବ। ନିଶ୍ଚିତ ଭାବରେ ଏତେ ଛୋଟ ଜାଗାରେ ଏତେ ସୁନ୍ଦର ଆୟୋଜନ କରିଥିବାରୁ ମୁଁ କମିଟିର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ସାଧୁବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି ଏବଂ ବିଶେଷ ଭାବରେ ବଲାଣିର ଯେଉଁ ଜନସାଧାରଣ, ବଲାଣିର ସବୁ ମା ମାନେ ଯେଉଁଭଳି ଭାବରେ ସ୍ୱାଗତ କରିକି ଏତେ ସୁନ୍ଦର ଭାବରେ ଆଜି ଆମକୁ ପାଛୋଟି ଆଣିଲେ, ତାହା ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ବଲାଣିରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଧନ୍ୟବାଦ।
ବଲାଣି ଆମର ଗୋଟେ ସ୍ପୋର୍ଟସ ହବ୍। ଆଉ ଏଠି ଏବେ ଯୋଉ ଆମର ଦିଟା ଲଜିଷ୍ଟିକ କମ୍ପାନୀ ତରଫରୁ ଲୋକଙ୍କ ଏଇ ଯୋଉ ଛୋଟ ମାନେ ପିଲାମାନଙ୍କୁ ଯୋଉ ଗ୍ରୁମ୍ ଅପ୍ କରାହଉଛି କ୍ରିକେଟରେ, ଏଇଟା ବହୁତ ବଡ ଗୋଟେ ଭଲ ପ୍ରୟାସ। ଆଉ ଏଟାକୁ ପିଲା ଅକ୍ସନ ହେଇକି କିଣା ହେଇକି ମାନେ ଫିନାନ୍ସିଆଲି ବି ସେମାନେ ହେଲ୍ପ ପାଉଛନ୍ତି, ଯୋଉମାନେ ପ୍ଲେୟାର ସବୁ ଅଛନ୍ତି। ତା ସହିତ ଲୋକଙ୍କର ବି ଗୋଟେ ଭଲ ଏଣ୍ଟରଟେନମେଣ୍ଟ ହଉଛି। ମୁଁ ଚାହିଁବି ଏ ଏରିଆରେ ଯେତେ ସବୁ ଆମର ଫ୍ରଣ୍ଟ ଲାଇନର ଅଛନ୍ତି, ସେମାନେ ବି ଏଇଭଳିଆ ଆୟୋଜନ କରନ୍ତୁ ଆଉ ଏ ଲୋକଙ୍କୁ ଆଉ ପିଲାଙ୍କୁ ପ୍ରୋତ୍ସାହନ କରନ୍ତୁ।
ଧନ୍ୟବାଦ।
ଆର୍ ଆର୍ ଲଜିଷ୍ଟିକ୍ ଏବଂ ରିଧିକନ ଲଜିଷ୍ଟିକ୍ ତରଫରୁ ଆୟୋଜିତ ବଲାଣି ପ୍ରିମିୟର ଲିଗ୍, ଆରପି ସିଂ ଆଣ୍ଡ ସୁଜିତ ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି ଆଜି। ଆଉ ଗ୍ରାମାଞ୍ଚଳରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ହେବା ଦରକାର। ଗ୍ରାମାଞ୍ଚଳରେ ଥିବା କ୍ରିକେଟ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ, ତାଙ୍କର ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଏ ଆୟୋଜନ ନିଶ୍ଚିତ ଭାବରେ ବହୁତ ଉପଯୋଗୀ ହେବ। ଆଉ ମୁଁ ଆଶା କରିବି ଆଗାମୀ ଦିନରେ ବହୁତ କ୍ରୀଡ଼ା ପ୍ରତିଭା ଏ ବଲାଣି ମାଟିରୁ ବାହାରିବେ ଏବଂ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନାଁ କରିବେ। ଧନ୍ୟବାଦ।
ଧନ୍ୟବାଦ।
ବଡ଼ବିଲରୁ ଖୟାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।